ଦର୍ଶକ ବନ୍ଧୁ, ବିକାଶ ପଥରେ ଆଗେଇ ଚାଲିଛି ନୟାଗଡ଼ ଜିଲ୍ଲା ସଦର ବ୍ଲକ ନାଟୁଗାଁ ଗ୍ରାମପଞ୍ଚାୟତ। ନୟାଗଡ଼ ଜିଲ୍ଲାର ସବୁଠୁ ସ୍ୱଚ୍ଛ, ସୁନ୍ଦର ଓ ପ୍ରାକୃତିକ ପରିବେଶରେ ଆଚ୍ଛାଦିତ ଏହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ପଶୁ ପଶୁ ବାମ ପାଖରେ ରହିଛନ୍ତି ପଞ୍ଚସଖା। ପଞ୍ଚାୟତ ଅଫିସର ଗେଟ୍ ସାମ୍ନାରେ ଡାକଘର ଥିବାବେଳେ ତାକୁ ଲାଗିକି ରହିଛି ଏକ ବ୍ୟାଙ୍କ ଏବଂ ବ୍ୟାଙ୍କର ଉପର ମହଲାରେ ରହିଛି ଅତ୍ୟନ୍ତ ସୁନ୍ଦର ସମ୍ମିଳନୀ କକ୍ଷ, ଯେଉଁଠି ପଞ୍ଚାୟତର ବୈଠକ କରାଯିବା ସହ ବିଭିନ୍ନ ସମୟରେ ସଭା ସମିତି କରାଯାଇଥାଏ। ଏଥିରେ 30 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ବସିବାର ବ୍ୟବସ୍ଥା କରାଯାଇଛି। ଏହି ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟରେ ଏକ ସୁନ୍ଦର ଗଣେଶଙ୍କ ମୂର୍ତ୍ତି ଠିକ୍ ପଞ୍ଚାୟତ ଅଫିସର ସମ୍ମୁଖରେ ସ୍ଥାପନ କରାଯାଇଛି ଏବଂ ତା ପାଖରେ ଖୁବ୍ ସୁନ୍ଦର ଭାବେ "ମୋ ପ୍ରିୟ ନାଟୁଗାଁ" ବୋଲି ଲେଖାଯାଇଛି, ଯାହାକି ନାଟୁଗାଁ ଗ୍ରାମ ପଞ୍ଚାୟତ ପ୍ରତି ଭଲ ପାଇବାର ନିଦର୍ଶନ। ପଞ୍ଚାୟତ ଭିତରେ ଚିତ୍ତ ବିନୋଦନ ପାଇଁ ଏକ ସୁନ୍ଦର ଶିଶୁମାନଙ୍କ ପାଇଁ ପାର୍କ ନିର୍ମାଣ କରାଯାଉଛି, ଯେଉଁଥିରେ ଖୁବ୍ ଶୀଘ୍ର ବ୍ୟାୟାମ ଉପକରଣ ଖଞ୍ଜାଯିବାର ବ୍ୟବସ୍ଥା କରାଯାଉଛି, ଯେଉଁଠି ସକାଳ ଓ ସନ୍ଧ୍ୟାରେ ପଞ୍ଚାୟତର ଲୋକମାନେ ଏଠାକୁ ଆସି ଯୋଗ, ବ୍ୟାୟାମ, ପ୍ରାଣାୟାମ କରି ନିଜକୁ ସୁସ୍ଥ ରଖିପାରିବେ। ସେହିପରି ପଞ୍ଚାୟତ ମଧ୍ୟରେ ପିଇବା ପାଣିର ବ୍ୟବସ୍ଥା କରାଯିବା ସହ ପଞ୍ଚାୟତ ଅଫିସକୁ ଏକ ଆଦର୍ଶ ପଞ୍ଚାୟତ ଅଫିସରେ ପରିଣତ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଇଛି। ପଞ୍ଚାୟତର ସମସ୍ତ ଗୃହକୁ ନୂତନ ରଙ୍ଗରେ ରଙ୍ଗୀନ କରାଯିବା ସହ ପଞ୍ଚାୟତ ଅଫିସର ଭିତରେ ଏବଂ ବାହାରେ ରଙ୍ଗୀନ ଆଲୋକର ବ୍ୟବସ୍ଥା କରାଯାଇଛି, ଯାହା ରାତିରେ ଏକ ପଞ୍ଚାୟତର ଏକ ହୋଟେଲର ଭ୍ରମ ସୃଷ୍ଟି କରୁଛି। ଗ୍ରାମ ପଞ୍ଚାୟତରେ ସିସିଟିଭି କ୍ୟାମେରା ଖଞ୍ଜାଯାଇଛି, ଯାହାଦ୍ୱାରା ପଞ୍ଚାୟତକୁ ଆସୁଥିବା ସମସ୍ତ ଲୋକଙ୍କ ଉପରେ ଦୃଷ୍ଟି ରଖାଯିବା ସହ ଅସାମାଜିକ ଲୋକଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖାଯାଉଛି। ପଞ୍ଚାୟତ ଭିତରେ ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକର ଏକ ବିଶାଳ 8 ଫୁଟ ଉଚ୍ଚ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ପଞ୍ଚାୟତର ସମସ୍ତ କାର୍ଯ୍ୟ ପଞ୍ଚାୟତର ନୂତନ ସରପଞ୍ଚ ଶ୍ରୀମତୀ ସାଗରବାଳ ବରାଡ଼ଙ୍କ ସମୟରେ ହିଁ ତାଙ୍କ ତତ୍ତ୍ୱାବଧାନରେ କରାଯାଇଛି, ଯାହାକି ସାରା ନୟାଗଡ଼ ଜିଲ୍ଲାରେ ଏକ ଉଦାହରଣ ସୃଷ୍ଟି କରିଛି। ସମସ୍ତ ପିଲାଙ୍କୁ ଶିକ୍ଷା ଯୋଗାଇ ସରପଞ୍ଚ ଶ୍ରୀମତୀ ସାଗରବାଳା ବରାଡ଼ ରାଜ୍ୟ ସରକାରଙ୍କ ଠାରୁ ଶିଶୁ ଅନୁକୂଳ ଗ୍ରାମ ପଞ୍ଚାୟତ ଆୱାର୍ଡ ମାନପତ୍ର ପାଇବା ସହ 1 ଲକ୍ଷ ଟଙ୍କା ଅର୍ଥରାଶି ପୁରସ୍କାର ପାଇଛନ୍ତି, ଯାହାକୁ ପଞ୍ଚାୟତର ଉନ୍ନତିରେ ଲଗାଇଛନ୍ତି ସରପଞ୍ଚ ଶ୍ରୀମତୀ ବରାଡ଼। ଏହି ପରିପ୍ରେକ୍ଷୀରେ ଶ୍ରୀମତୀ ସାଗରବାଳା ବରାଡ଼ କହିଛନ୍ତି ଯେ ନାଟୁଗାଁ ଗ୍ରାମ ପଞ୍ଚାୟତକୁ ଓଡ଼ିଶାର ଏକ ନମ୍ବର ପଞ୍ଚାୟତ କରିବା ତାଙ୍କର ଲକ୍ଷ୍ୟ। ଯେତେ ବାଧାବିଘ୍ନ ଆସୁ ପଛେ ନାଟୁଗାଁ ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ସେ ଗଢ଼ି ତୋଳିବେ। ନୟାଗଡ଼ ଜିଲ୍ଲା ପ୍ରତିନିଧି ଦୀପକ କୁମାର ସାହୁଙ୍କ ସହ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ଆପଣଙ୍କୁ ସ୍ୱାଗତ। ମୁଁ ନାଟୁଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସାଗରବାଳା ବରାଡ଼ଙ୍କ ପ୍ରତିନିଧି।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ କ'ଣ ସବୁ ଡେଭଲପମେଣ୍ଟ କାମ କରାଯାଇଛି, ଯାହା ଆମେ ଦେଖୁଛୁ ବର୍ତ୍ତମାନ ବହୁତ ଡେଭଲପମେଣ୍ଟ ହେଇଛି, ଆଦର୍ଶ ପଞ୍ଚାୟତ ଭଳି ଦେଖାଯାଉଛି ଆପଣଙ୍କ ପଞ୍ଚାୟତ ଅଫିସ? କ'ଣ ସବୁ କାମ ହେଇଛି?
ଧନ୍ୟବାଦ। ଦେଖନ୍ତୁ, ଆମେ ସକାଳୁ ଉଠିଲା ମାନେ ଆମ ପଞ୍ଚାୟତରେ 7ଟା ଭିତରେ ନିହାତି ମୁଁ ଆସି ପହଞ୍ଚିବି ଏବଂ ଯେଉଁ ସ୍ୱପ୍ନ ଥିଲା ଯେ ପଞ୍ଚାୟତ ପରିବେଶଟା ଟିକେ ନିଟ୍ ଆଣ୍ଡ କ୍ଲିନ୍ ହେବ ଏବଂ ଉନ୍ନତି ହେବ, ଏଠି କିଛି ଜନହିତକର କାର୍ଯ୍ୟ ହୋଇପାରିବ, ମାନେ ଯେଉଁମାନେ ଜନସାଧାରଣ ଏଟାକୁ ଉପଭୋଗ କରିପାରିବେ, ସେଇଟାକୁ ନଜର ଦେଇକି ଆମେ ବିଜୁବାବୁଙ୍କର ଯେଉଁ ଗୋଟେ ଷ୍ଟାଚୁ ବସେଇଛୁ, ଯାହାକି 7-8 ଫୁଟର ଷ୍ଟାଚୁ। ତାପରେ ପଞ୍ଚସଖା ଏପଟେ ବସିଛନ୍ତି। ଲାଇଟିଂ ପିଲାମାନଙ୍କର, ଯେହେତୁ ଆମର ଶିଶୁ ଅନୁକୂଳ ଗ୍ରାମ ପଞ୍ଚାୟତ ଭାବେ ଆମର ଲକ୍ଷେ ଟଙ୍କା ପୁରସ୍କାର ଦେଇଛନ୍ତି ଓଡ଼ିଶା ସରକାର ଏବଂ ନୟାଗଡ଼ ମାନେ ପ୍ରଶାସନ, ସେଥିପାଇଁ ଆମେ ଏଇଟା ଗୋଟେ ଶିଶୁ ଅନୁକୂଳ ଗ୍ରାମର, ମାନେ ଶିଶୁମାନେ ଆସିଲେ ଏଇ ଗ୍ରାମ ପଞ୍ଚାୟତରେ କ'ଣ ଉପଭୋଗ କରିବେ, ତାଙ୍କ ପାଇଁ ଗୋଟେ ଚିଲଡ୍ରେନ୍ସ ପାର୍କ ଏଇଟା କରିଛୁ, ଜଷ୍ଟ ଆରମ୍ଭ ହେଉଛି ଆଉ ଏଥିରେ ଦୋଳି ଫୋଳି ପଡ଼ିବ। ଦ୍ୱିତୀୟ ଜିନିଷ ହେଲା ଓପନ୍ ଜିମ୍। ସନ୍ଧ୍ୟାବେଳେ ଏଠି ବହୁତ ଗହଳି ହେଉଛନ୍ତି ଏବଂ ମର୍ଣ୍ଣିଂ ୱାକ୍ ଯେଉଁ କରୁଛନ୍ତି ମହିଳାମାନେ, ତାଙ୍କର ଅନୁରୋଧ ରକ୍ଷା କରିବା ପାଇଁ ଆମେ ଓପନ୍ ଜିମ୍ର କରିବାର ଗୋଟେ ବ୍ୟବସ୍ଥା କରୁଛୁ। ଯେହେତୁ ଫାଇନାନ୍ସିଆଲି ଏତେ କିଛି ମାନେ ଏଠି ସହାୟତାର କିଛି ନାହିଁ, ତେଣୁ ଆମେ ଆଡ଼ଜଷ୍ଟମେଣ୍ଟ କରୁଛୁ। NRGS ହେଉ, ଯେକୌଣସି ପ୍ରୋଜେକ୍ଟର ହେଉ, ଧୀରେ ଧୀରେ କରିବା ପାଇଁ ଆମର ମାନ୍ୟବର ବିଧାୟକ ଅରୁଣ ଭାଇଙ୍କୁ ଆମେ ଅନୁରୋଧ କରିଛୁ, ଯଦି ଏଠି ସେ ଓପନ୍ ଜିମ୍ର ଗୋଟେ ବ୍ୟବସ୍ଥା କରାଇବେ, ତାହେଲେ ଜନସାଧାରଣ ବହୁତ ଉପକୃତ ହେବେ।